ଦୋକାନ ଖୋଲୁ ଖୋଲୁ ଲୁଟ୍ର ଶିକାର। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା କମର୍ଦା ବଜାରରେ ଥିବା ଏକ ଗହଣା ଦୋକାନରୁ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରାୟ 5 ଲକ୍ଷ ଟଙ୍କା ନଗଦ ଟଙ୍କା ସହିତ 300 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଲୁଟି ନେଇଥିବା ବ୍ୟବସାୟୀ ଜଣକ ଅଭିଯୋଗ କରିଛନ୍ତି। ସବୁଦିନ ଭଳି ଆଜି ମଧ୍ୟ ସକାଳୁ ଆସି ଦୋକାନ ଖୋଲି ପାଣି ଆଣିବାକୁ ଯାଇଥିଲେ ଦୋକାନ ମାଲିକ। ଆଉ ସେହି ସମୟରେ ଦୋକାନରେ ପଶି ଗହଣା ଓ ଟଙ୍କା ବ୍ୟାଗ୍ ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଏନେଇ କମର୍ଦା ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଫୋନ ଲାଇନ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, କେମିତି ଘଟିଲା ଏ ଲୁଟ୍ ଘଟଣା ଏବଂ ପାଖାପାଖି କେତେ ଜଣ ଲୁଟେରା ଆସିଥିଲେ?
ଦେଖନ୍ତୁ ମୁକେଶ, ଯଦି କହିପାରିବା ଯେ ସକାଳ ପ୍ରାୟ 7:30ରୁ 8 ଭିତରେ ଦୋକାନୀ ଯେତେବେଳେ ଦୋକାନ ଖୋଲିଥିଲେ ଏବଂ ଦୋକାନ ଖୋଲିବା ପରେ ପାଣି ଆଣିବା ପାଇଁ ଯେତେବେଳେ ବାହାରକୁ ଯାଇଥିଲେ, ସେତିକି ବେଳେ ଯାହାକି ଲୁଟେରା ମାନେ ଛକି ବସିଥିଲେ ଯେ କେତେବେଳେ ଦୋକାନୀ ଜଣକ ବାହାରକୁ ପାଣି ଆଣିବାକୁ ଯିବେ ଏବଂ ସେତିକି ବେଳେ ସେମାନେ ଯାହାକି ଦୋକାନ ଭିତରକୁ ପ୍ରବେଶ କରି ଯାହାକି ଲୁଟ୍ କରିବେ। ଏବଂ ଇଏ କାହିଁକି ନା ଏମାନେ ପାଖାପାଖି ଯାହା ଅନୁମାନ କରନ୍ତି ଯେ ଏମାନେ ପାଖାପାଖି 2ରୁ 3 ଦିନ ଧରି ଯାହାକି ଟ୍ରାକ୍ କରୁଥିଲେ, ଅର୍ଥାତ୍ ଦୋକାନ ବି ଖୋଲିବା ପରେ ଏବେ ଦୋକାନୀ କେତେ ସମୟ ବାହାରକୁ ଯାଉଛି ଏବଂ କେତେ ସମୟ ଭିତରେ ଦୋକାନକୁ ପୁଣି ପ୍ରବେଶ କରୁଛି, ଏହାକୁ ଟ୍ରାକ୍ କରୁଥିଲେ। ଏବଂ ଆଜି ତାର ସୁଯୋଗ ନେଇଛନ୍ତି ଏବଂ ଯେତେବେଳେ ସେ ପାଣି ଆଣିବାକୁ ଯାଇଛନ୍ତି, ଏମାନେ ଦୋକାନ ଭିତରକୁ ପ୍ରବେଶ କରିଛନ୍ତି। ଦୋକାନରେ ମାଲିକଙ୍କ କହିବା କଥା ଯେ ପାଖାପାଖି ଲଗଭଗ 3 ଲକ୍ଷରୁ ଅଧିକ ଟଙ୍କା ଥିଲା, ପ୍ରାୟ 5 ଲକ୍ଷ ଟଙ୍କା ବୋଲି କହୁଛନ୍ତି ଏବଂ 300 ଗ୍ରାମର ସୁନା ଥିଲା, ତାକୁ ନେଇଛନ୍ତି। ଏବଂ ଦୋକାନୀ କହିବା କଥା ଯେ କେତେ ଜଣ ଆସିଥିଲେ ଏବଂ କେମିତି ନେଇକି ଗଲେ ତାହା ସେ ଦେଖି ନାହାନ୍ତି, କାହିଁକି ନା ସେ ସେତେବେଳେ ବାହାରେ ଥିଲେ ଏବଂ ଭିତରକୁ ପ୍ରବେଶ କରିଛନ୍ତି ସେତେବେଳେ ହିଁ ଦେଖିବାକୁ ପାଇଛନ୍ତି ଯେ ଯୋଉ ସୁନା ସବୁ ରଖାଯାଇଥିଲା ତାହା ନାହିଁ ଏବଂ କେସ୍ କାଉଣ୍ଟର ଖୋଲା ହେଇ ପଡିଛି। ଅର୍ଥାତ୍ କୋଉଠି ନା କୋଉଠି ଲୁଟେରା ସେଇ ଯେତେବେଳେ ଅନୁପସ୍ଥିତ ଥିଲେ ସେତିକି ବେଳେ ହିଁ ୟାକୁ ଚମ୍ପଟ ମାରିକି ନେଇଯାଇଛନ୍ତି ବୋଲି ଯାହା କହୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ କମର୍ଦା ଥାନାରେ ଘଟଣା ଯାଇ ପହଞ୍ଚିଛି ଏବଂ ପୋଲିସ ମଧ୍ୟ ଇନକ୍ୱାରି କରୁଛି। ଅର୍ଥାତ୍ ଇଏ କେତେ ଜଣ ଆସିଥିଲେ ଏବଂ କେମିତି ନେଇକି ଗଲେ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। ଯଦିଓ କେହି ଦୋକାନୀ ସେତେବେଳେ ନଥିଲେ ବା ସାମ୍ନା ବାଲା କେହି ନଥିଲେ, କେବଳ ଦୋକାନ ଖୋଲିବା ମାତ୍ରେ 2 ଜଣ ଭିତରକୁ ପଶିଛନ୍ତି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ହେଲେ ସେମାନଙ୍କ କଥାକୁ ନେଇକିନା ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ସେମାନଙ୍କୁ ପଚରାଉଚରା କରୁଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ହେଲା ପରେ ଜଣାପଡିବ ଯେ ସେମାନେ କେତେ ଜଣ ଆସିଥିଲେ ପ୍ରକୃତରେ ଏବଂ ସେମାନେ କେତେ ସୁନା ନେଇଛନ୍ତି ଏବଂ କୋଉ ପଟେ ଆସିଥିଲେ। ଯେହେତୁ ପାଖକୁ ୱେଷ୍ଟବେଙ୍ଗଲ ଲାଗି ରହିଛି, କୋଉଠି ନା କୋଉଠି ପ୍ରତ୍ୟେକ ଦିନ ଶୁଣିବାକୁ ମିଳେ ଯେ ପଶ୍ଚିମବଙ୍ଗର ଅନେକ ସମୟରେ ଡକାୟତି ହଉଛି ଯାହାକି ପଶ୍ଚିମବଙ୍ଗ ଲିଙ୍କ ରହୁଛି। ଏବଂ ତା ପାଖକୁ ଯଦି ଦେଖିବା ଯେ କମର୍ଦା ବଜାରକୁ ଲାଗି ଗୋଟେ ମୁଖ୍ୟ ରାସ୍ତା ରହିଛି ପଶ୍ଚିମବଙ୍ଗକୁ, କିନ୍ତୁ ଯଦିଓ ଅନୁମାନ କରାଯାଉଛି ଯେ ନିଶ୍ଚିତ ଏ ପଶ୍ଚିମବଙ୍ଗର ଲୁଟେରା ହେଇଥିବ, କାହିଁକି ନା ଅନେକ ସମୟରେ ଯୋଉ ଲୁଟେରା ମାନଙ୍କୁ ଧରାଯାଉଛି ବା ଧରାଯାଏ ସେମାନଙ୍କ ସୁରାକ ବା ସେମାନଙ୍କ ଚେନ୍ ପଶ୍ଚିମବଙ୍ଗକୁ ଲାଗିଥାଏ ବୋଲି ଅନୁମାନ କରାଯାଏ ବା ଧରା ମଧ୍ୟ ପଡିଛି। ତେବେ ଇଏ ମଧ୍ୟ ପଶ୍ଚିମବଙ୍ଗକୁ ଯାହାକି ଏହାର ଚେନ୍ ରହିଛି ବୋଲି ଯାହା ଅନୁମାନ କରାଯାଉଛି। ତେବେ ପୋଲିସ ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଦୋକାନୀ ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ଏବଂ କୋଉମାନେ ଆସିଥିଲେ ବା ସିସିଟିଭି ଫୁଟେଜ ସାମ୍ନା ଦୋକାନ ମାନଙ୍କୁ ମଧ୍ୟ ଯାଞ୍ଚ ଚାଲିଛି। ଯଦି ସେଭଳିଆ କିଛି ସିସିଟିଭି ଭିଜୁଆଲ ମିଳେ ତାହେଲେ ନିଶ୍ଚିତ ପୋଲିସର ତଦନ୍ତ ପାଇଁ ଏକ ବଡ ଯାହାକି ପଏଣ୍ଟ ମିଳେ ବୋଲି ଯାହା କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ। ଜଳେଶ୍ୱର ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଦୋକାନ ଜଣକ ଯେତେବେଳେ ପାଣି ଆଣିବାକୁ ଯାଇଛନ୍ତି ବ୍ୟବସାୟୀ ଜଣକ, ସେହି ସମୟରେ ଲୁଟେରାମାନେ ଦୋକାନ ଭିତରେ ପଶିଛନ୍ତି। ଯେଉଁ କ୍ୟାସ୍ କାଉଣ୍ଟରରୁ ଯେଉଁ କ୍ୟାସ୍ ଗୁଡ଼ିକ ଥିଲା କ୍ୟାସ୍ ନେଇଯାଇଛନ୍ତି। ତା ସହିତ ପାଖାପାଖି 300 ଗ୍ରାମ ସୁନା ଅଳଙ୍କାର ମଧ୍ୟ ଦୋକାନ ଭିତରୁ ଲୁଟି ନେଇଥିବା ଯାହା ଅଭିଯୋଗ ହୋଇଛି।